ଯେ ବିଜେଡ଼ିର ପଇସା ନେଇନାହାନ୍ତି। ବିଜେଡ଼ି ପଇସା ବ୍ରେକ୍ ହେଇଗଲା କାହିଁକି? ଶଙ୍ଖ ଭବନ ଚାରିପଟେ ମୋଦି ପୋଲିସ ଜଗେଇଦେଲା, ଆଉ ବାହାରି ପାରିଲାନି। ପ୍ରଥମ ଥର ଯେତିକି ବାହାରିଥିଲା, ଆଉ ଇଏ ତ ପାଇଲେ ନିଜେ ପ୍ରଧାନମନ୍ତ୍ରୀ ନୋଟ ଧରିକି ଆଇଲେ ଭବନ ହାଉସରେ ରହିଲେ, ନିଅ ପ୍ରଥମ ଥର, ଦ୍ୱିତୀୟ ଥର ଆଇଲେ ନିଅ, ତୃତୀୟ ଥର ଆଇଲେ ନିଅ, ଚତୁର୍ଥ ଥର ଆଇଲେ ନିଅ, ବାଟ 5000 ଭୋଟର ଗୋଟାକୁ ଦିଅ। ଆରେ ନରେନ୍ଦ୍ର ମୋଦି, ପଇସା ଦେଇ ରାଜନୀତି କରିବୁ, ରହ, କେତେ ଦିନ ତମେ କରିବ, କେତେ ଦିନ କରିବ, ରୁହ। ବିଜୁ ପଟ୍ଟନାୟକ ଭଳିଆ ଲୋକର ଖେଳ, ଆଉ ଆଡ଼େ ତମେ ତା ନାଁ ପରିବର୍ତ୍ତନ କରୁଛ।
ହକି ଷ୍ଟାଡିୟମକୁ ଗେରୁଆ ରଙ୍ଗ କରିସାରିଲେଣି।
ହଁ। ହଁ, ସବୁ ଏଇନା ହଳଦିଆ କରିଦେବେ, କାରଣ ତାଙ୍କ ଧାନ ବିକା ପଇସା। ମୋଦି, ତମ ଘର ଯେଉଁ ଧାନ ବିକା ପଇସା, କୋଠି ପଇସା ତମର, ସେ ଲେଳି କରିଦେଇ ଗଲେ, ଇଏ ଆସି ହଳଦିଆ କରିଦେଇ ଗଲେ।
ଚେଞ୍ଜ କଲେ, କ୍ଷୀର ଚେଞ୍ଜ କଲେ।
ହଁ, ଏ ଯୋଜନା ଚେଞ୍ଜ କରିପାରିବେନି, ଆଧାର ଚେଞ୍ଜ କରିବେ? ତାଙ୍କ ମନ୍ତ୍ରୀ ଯାଇ ଖାଇ କହିଲେଣି ମୁଁ ଅଣ୍ଡା ଦେବି।
କଂଗ୍ରେସ ଆସିଲା ଆଜ୍ଞା, କଲର କୋଉ କଲର ଚେଞ୍ଜ କରିବ କଣ?
କଂଗ୍ରେସ ତାର ଯେଉଁ କଲର ସେଇ କଲର, କେବେ ଚେଞ୍ଜ କରିବେ? ଏଗୁଡ଼ାକର କ'ଣ ଦଳର ସ୍ଥିତି ଅଛି?
କଂଗ୍ରେସ ଆସିବ କେବେ?
କମିଂ।